ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସବୁବେଳେ ଅଭିଯୋଗ ଉଠାଉଥିବା ବିଜେଡି ଗୋପାଳପୁର ବିଧାୟକ ତଥା ମନ୍ତ୍ରୀଙ୍କ ନାମରେ ଆଣିଛି ସାଂଘାତିକ ଅଭିଯୋଗ। ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସବୁ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛନ୍ତି ସ୍ଥାନୀୟ ବିଧାୟକ। ଜିଲ୍ଲାର ସମସ୍ତ କ୍ରାଇମ୍ ମାଫିଆମାନଙ୍କୁ ଚଳାଉଛନ୍ତି ନିଜେ ମନ୍ତ୍ରୀ। ବିଜେଡି କହିଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଲାନ୍ଥରା ହେଉଛି ମନ୍ତ୍ରୀଙ୍କ ନିଜ ଗାଁ। ସେଠାରେ ବି ନିଜେ ସାଧାରଣ ଜନତା ସୁରକ୍ଷିତ ନାହାନ୍ତି। ଗତ 29 ତାରିଖରେ ଆଇନଜୀବୀ ପି ଭାନୁମୂର୍ତ୍ତିଙ୍କୁ ଅଜିତ କର ନାମକ ଜଣେ ଯୁବକ ଆକ୍ରମଣ କରିଥିଲେ। ଏପରିକି ଅଜିତଙ୍କ ବନ୍ଧୁ ଦୀପକ ଜେନା ବି ଗୁଣ୍ଡା ଲଗେଇ ମାଡ଼ ମାରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀପକ ଜେନା ହେଉଛନ୍ତି ମନ୍ତ୍ରୀଙ୍କ ନିଜ ପୁତୁରା। ଏହି ଘଟଣାରେ ଏଫଆଇଆର୍ ହୋଇଥିଲେ ବି ପୋଲିସ କାହାକୁ ଗିରଫ କରୁନାହିଁ। ଏପରିକି ଏସ୍ପିଙ୍କୁ ମଧ୍ୟ ଏହି ଘଟଣାରେ ଅବଗତ କରାଇଥିଲେ ମଧ୍ୟ କାହିଁକି ଆକ୍ସନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି।
ମରଣାନ୍ତକ ଆକ୍ରମଣ, ସେ ପିଲାଟି ବଞ୍ଚିବ କି ମରିବ ଏଭଳି ଘଟଣା ଥିଲା। ଇମିଡ଼ିଏଟଲି ସେ MKCG ହସ୍ପିଟାଲକୁ ତାକୁ ପ୍ରଡ୍ୟୁସ୍ କରାଗଲା। MKCG ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଲା। ବହୁ ଅପରେସନ୍, ସର୍ଜରୀ ଏବଂ ଷ୍ଟିଚ୍ ପରେ ସିଏ ଭଗବାନଙ୍କ କୃପାରୁ ବଞ୍ଚିକରି ଅଛି। ଇଏ ପୁରା ଘଟଣାର FIR ଦିଆଗଲା। ସେ ଯେଉଁ ଟି ଭାନୁମୂର୍ତ୍ତି ଆଡ଼ଭୋକେଟ୍, ଯାହାଙ୍କ ସ୍ତ୍ରୀ ମଧ୍ୟ ସେଇଠି ଥିଲେ, ଏଇ ଗଣ୍ଡଗୋଳ ହେଲା ବେଳକୁ ସେ ଯାଇଥିଲେ ସେ ଗାଡ଼ିରେ, ତାଙ୍କର ନାଁ ହେଉଛି ଟି ଶିଳ୍ପା। ସିଏ ନିଜେ ଗୋଟେ FIR ଦେଇଛନ୍ତି। ଏଫଆଇଆର୍ରେ 9 ଜଣଙ୍କର ନାଁରେ FIR ହେଇଛି। ତା ଭିତରୁ 4 ଜଣଙ୍କୁ ପୋଲିସ ସେଇଦିନ ଆରେଷ୍ଟ କରିଛି। ଯିଏ ମୁଖ୍ୟ ଆସାମୀ, ଯାହା କାରଣରୁ ଏ ବିରାଟ ଗଣ୍ଡଗୋଳ ହେଲା, ଝିମିଟି ଖେଳରୁ ମହାଭାରତ ହେଲା, ଦୀପକ ଜେନା, ଯିଏ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀଙ୍କର ନିଜ ବଡ଼ ଭାଇଙ୍କ ପୁଅ ପୁତୁରା, ଯିଏ ତାଙ୍କର ଗୁଣ୍ଡା ସାଜିଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଏ ଘଟଣା ଘଟିଲା 29 ତାରିଖ ଦିନ। 29, 30, 31, 1, 2, 3, 4, ଆଜି ବୋଧେ 5, ପାଖାପାଖି 8 ଦିନ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ।
ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି, ତା ଉପରେ ଆପଣଙ୍କୁ ଏକଦମ କ୍ଲାରିଟିର ସହ, ଚିତ୍ର ସହ ଆପଣଙ୍କ ପାଖରେ ଆମେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛୁ ଯେ କୋଉପରି ଭାବେ ବର୍ତ୍ତମାନ ଗୋଟେ ଜାଗାରେ ଯେଉଁଠି ସବୁ ସ୍ମୁଥ୍ ଚାଲୁଥିଲା 2 ଦଶନ୍ଧି ଧରିକିରି, ଆଜି ଆମେ ଦେଖୁଛେ ଯେ ଗୋଟେ ମାହୋଲ ହେଇଯାଇଛି ଯେଉଁଠି କେହି ସୁରକ୍ଷିତ ମଣୁନାହାନ୍ତି। ଓକିଲ ଟି ଭାନୁମୂର୍ତ୍ତି ଏବଂ ତାଙ୍କର ପରିବାର ଉପରେ ଯେଉଁପରି ଭାବେ ଅମାନୁଷିକ ଆକ୍ରମଣ ହେଇଛି, ତାକୁ ନିନ୍ଦା କରୁଛୁ ଏବଂ ଆଶା କରିବା ଯେ ସିଏ ଜଷ୍ଟିସ୍ ପାଇବେ। କିନ୍ତୁ ଆପଣ ଭାବନ୍ତୁ, ଏ ସରକାର ଜଷ୍ଟିସ୍ ଦବ କେମିତି?